ନମସ୍କାର, ମୁଁ ବନ୍ଦିତା। ବ୍ୟାପୁଛି କୋରୋନା ଏବଂ କୋରୋନାରେ କିଏ କେତେବେଳେ ସଂକ୍ରମିତ ହେବ, କିଏ ହେବନି, ସେ ନେଇକି ଗବେଷଣା ଚାଲିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବ ସେମାନେ ସଂକ୍ରମିତ ହେବା ଆଶଙ୍କା କମ୍। ତେବେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ କିପରି, ଆପଣ ସୁସ୍ଥ ରହିବେ କିପରି? ନିଜକୁ ଫିଟ୍ ରଖିବାକୁ ହେଲେ ସର୍ବପ୍ରଥମ ଆବଶ୍ୟକତା ହେଉଛି ଉତ୍ତମ ଏବଂ ସନ୍ତୁଳିତ ଖାଦ୍ୟ। କୋରୋନା କାଳରେ କ'ଣ ଖାଇବେ, କ'ଣ ଖାଇବେନି, କେତେବେଳେ ଖାଇବେ, କିଭଳି ଖାଇବେ, ସେ ନେଇ ଆମର ଏ ସ୍ୱତନ୍ତ୍ର ଆଲୋଚନା। ତେବେ ଏ ସମ୍ପର୍କରେ ଆମକୁ ପରାମର୍ଶ ମଧ୍ୟ ଦେବେ, ଡାଇଟିସିଆନ ରହିବେ ଆମ ସହିତ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୋରୋନା କାଳରେ ଖାଦ୍ୟପେୟ। କୋରୋନାର ଦ୍ୱିତୀୟ ଲହର ବର୍ତ୍ତମାନ କାୟା ବିସ୍ତାର କରିଛି ଏବଂ ଦ୍ୱିତୀୟ ଲହରରେ ସଂକ୍ରମଣର ହାର ମଧ୍ୟ ଅଧିକ ଅଛି। ଅଧିକ ମାତ୍ରାରେ ଲୋକେ ସଂକ୍ରମିତ ହେଉଛନ୍ତି। ଗତବର୍ଷ ପ୍ରଥମ ଲହର ବେଳେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା କମ୍ ଦେଖିବାକୁ ମିଳିଥିଲା ଏବଂ ଯେଉଁ ସଂଖ୍ୟା 3000 ଉପରେ ଅଗଷ୍ଟ ସେପ୍ଟେମ୍ବର ମାସରେ ନଜରକୁ ଆସିଥିଲା, ବର୍ତ୍ତମାନ ଏପ୍ରିଲ ମାସ ଅଧାରୁ ହିଁ ସେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଗଲାଣି। ତେବେ ଏଥର ଯାହା ଷ୍ଟଡି କୁହାଯାଉଛି ଏବଂ ଯେଉଁ ହିସାବରେ ମୁଖ୍ୟ ଶାସନ ସଚିବ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ପ୍ରଥମ ଲହରରେ ଅଧିକ ବୟସ୍କ ବ୍ୟକ୍ତିମାନେ ସଂକ୍ରମିତ ହେଉଥିଲେ, କିନ୍ତୁ ଦ୍ୱିତୀୟ ଲହରର ଏଇ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ବେଶୀ ଆଫେକ୍ଟ କରୁଛି 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏବଂ 45 ବର୍ଷରୁ କମ୍ ବୟସର ଲୋକମାନଙ୍କୁ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି। ତେବେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ କି କୋରୋନା କାଳ ଚାଲିଛି, ଗତ 2 ବର୍ଷ ହେଲାଣି ସମସ୍ତେ ସେ ନେଇକି ସଂଘର୍ଷ କରୁଛନ୍ତି, ଏ ସମୟରେ ଖାଦ୍ୟପେୟ କ'ଣ କେମିତି ହେବା ଆବଶ୍ୟକ, କେଉଁ ଖାଦ୍ୟକୁ ସେମାନେ ଚୟନ କରିବେ, କେଉଁ ଖାଦ୍ୟକୁ ସେମାନେ ପରିତ୍ୟାଗ କରିବା ଉଚିତ, ସେ ନେଇକି ସମସ୍ତଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି। ତେବେ କୋରୋନା କାଳରେ କିପରି ଆପଣ ଖାଦ୍ୟ ଚଏସ୍ କରିବେ ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି, ଡାଇଟିସିଆନ ନିହାରିକା ଦାସ ଅଛନ୍ତି ଆମ ସହିତ ସିଧାସଳଖ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, କୋରୋନା କାଳରେ ଯେଉଁ ଖାଦ୍ୟପେୟ ଟପିକ୍ ନେଇକି ଆମେ ଆଜି ଆଲୋଚନା କରୁଛେ, କୋରୋନା କାଳ ଯେମିତି ଆମେ ଦେଖୁଛେ ଗତ ବର୍ଷରୁ ଲୋକମାନେ ଗୋଟେ ପ୍ରକାର ଷ୍ଟାଟିକ୍ ମୋଡ୍ରେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରୋଗ୍ରେସ୍ ଥିଲା, ଯେମିତି ଶାରୀରିକ ଅବସ୍ଥା ହେଉ କିମ୍ବା ସବୁଥିରେ କିଛି ନା କିଛି ଅବନତି ଦେଖିବାକୁ ମିଳିଛି ଯେଉଁମାନେ କୋରୋନା ରୋଗୀମାନେ ଅଛନ୍ତି। ତେବେ ଖାଦ୍ୟକୁ ନେଇ ସମସ୍ତଙ୍କର କନଫ୍ୟୁଜନ ଅଛି କି କୋଉ ଟାଇପ୍ର ଖାଦ୍ୟ ଚୁଜ୍ କରିବେ, କେତେ ପରିମାଣର ଖାଦ୍ୟ ଖାଇବେ, କେତେବେଳେ ଖାଇବେ, କିମ୍ବା ପାନୀୟ ଜଳକୁ ମଧ୍ୟ ନେଇକି ସେଇ ଗୋଟେ କନଫ୍ୟୁଜନ ସମସ୍ତଙ୍କ ମନରେ। ଟିକେ ଆପଣଙ୍କର ପ୍ରଥମେ ଜାଣିବାକୁ ଚାହିଁବୁ, କେମିତି ଖାଦ୍ୟ ଚୟନ କରିବା ଆବଶ୍ୟକ ଏହି ସମୟରେ ଆମେମାନେ?
ନମସ୍କାର। କୋରୋନା ସମୟରେ ଆକ୍ଚୁଆଲି ଆମେ ଯେତେବେଳେ କୋରୋନା ଷ୍ଟାର୍ଟ ହେଇଥିଲା, ଆମେ ସମସ୍ତେ ବ୍ୟସ୍ତ ହେଇ ପଡିଥିଲେ ଯେ ଆମର ରୋଗ ପ୍ରତିରୋଧକ ଶକ୍ତି ଯୋଉଟା କି ଇମ୍ୟୁନିଟି ଅଛି, ତାକୁ କେମିତି ବଢେଇବୁ। ଆଣ୍ଡ ଆପଣ ଦେଖିଥିବେ ବହୁତ ଲୋକ କାଢା ପିଇବା ଷ୍ଟାର୍ଟ କରିଥିଲେ ଆଣ୍ଡ ପତ୍ର, ତୁଳସୀ ପତ୍ର ହଉ କି ବିଭିନ୍ନ ପ୍ରକାର ପତ୍ର ଖାଇବା ପାଇଁ ଆରମ୍ଭ କରିଥିଲେ। ଆଣ୍ଡ ମାର୍କେଟରେ ବହୁ ମାତ୍ରାରେ କୋରୋନାକୁ ବଢେଇବା, ରୋଗ ପ୍ରତିରୋଧକ ଶକ୍ତିକୁ, ସରି, ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବା ପାଇଁ, ଇମ୍ୟୁନିଟି ବୁଷ୍ଟ କରେଇବା ପାଇଁ ବହୁତ ଡ୍ରିଙ୍କ ସବୁ ଆଭେଲେବଲ ହେଇ ଆସିଛି ଲାଷ୍ଟ ଇୟର ଠୁ। ତ ରୋଗ ପ୍ରତିରୋଧକ ଶକ୍ତି ବଢେଇବାଟା ଗୋଟେ ଦିନ କି 2 ଦିନର କାମ ନୁହଁ, ଗୋଟେ ସମୟ ଲାଗିଥାଏ ଆମ ବଡିରେ ନିଜର ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବା ପାଇଁ। ଫାର୍ଷ୍ଟ ଅଫ ଅଲ୍ ଆପଣ ନିଜର ଅନ୍ତନଳୀ ଆଣ୍ଡ ଲିଭରକୁ ଠିକ ରଖିବାର ଅଛି, ଆପଣଙ୍କର ରେସ୍ପିରେଟରୀ ଟ୍ରାକ୍ଟକୁ ଠିକ ରଖିବାର ଅଛି, because ଏଇ ତିନିଟା ଅର୍ଗାନ ବହୁ ମାତ୍ରାରେ ହେଲ୍ପ କରିଥାଏ ଆମର ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ। ସେଇ ସବୁ ଜିନିଷକୁ ଯଦି ଆପଣ ଠିକ ରଖିବେ ଆଣ୍ଡ ଠିକ ଖାଦ୍ୟ ଖାଇବେ, ଯୋଉ ସୁଷମ ଖାଦ୍ୟ ଆପଣ ଘରେ, ମୁଁ ସବୁବେଳେ କୁହେ ଆମ ଘରେ ଯେତିକି ଖାଦ୍ୟ ଅଛି ଆଣ୍ଡ ଆମ ବାଡି ବଗିଚାରେ ଆମେ ଯେତିକି ପନିପରିବା ଲଗାଉଛେ, ସେଇ ସବୁରେ ଯେତେ ମାତ୍ରାରେ ଆମେ ଭାଇଟାମିନ୍ସ କି ମିନେରାଲ୍ସ ଆଉ ଯୋଉ ସବୁ ଜିନିଷ ଆମକୁ ଦରକାର ବଡିର ରୋଗ ପ୍ରତିରୋଧକ ଶକ୍ତି ବଢିବା ପାଇଁ, ସେଟା ଆର୍ଟିଫିସିଆଲ ୱେରେ କେବେ ନିଅନ୍ତୁ ନାହିଁ। ତ ଭାଇଟାମିନ ସି ଦରକାର ଆଉ ଭାଇଟାମିନ ଇ ଦରକାର, ଭାଇଟାମିନ ଡି ଦରକାର, ଏଇ ସବୁ ଆପଣ ଦେଖିଥିବେ ବହୁତ ଟାବଲେଟ ସମସ୍ତେ ନେବା ପାଇଁ ଆରମ୍ଭ କରିଛନ୍ତି। ମୁଁ କହିବି ଟାବଲେଟ ବି ନିଅନ୍ତୁ, ବଟ୍ ତା ସହିତ ଆପଣ ନିଜ ନ୍ୟାଚୁରାଲ ୱେରେ ନିଜ ଖାଦ୍ୟରୁ ମଧ୍ୟ ସେଟା ନେବା ପାଇଁ ଚେଷ୍ଟା କରନ୍ତୁ।
ତାହେଲେ ମ୍ୟାଡାମ, କୋରୋନା କାଳରେ କ'ଣ ଖାଇବେ ସେ ନେଇକି ତ ଆପଣ କହିଲେ, କିନ୍ତୁ ସବୁବେଳେ ଆମେ ଦେଖିଛୁ ଯେଉଁମାନେ ୱାର୍କିଂ କ୍ଲାସର ରହିଛନ୍ତି, ଯେଉଁମାନେ ନୀତିଦିନିଆ ଇଏରେ କାମ କରୁଛନ୍ତି, ସେମାନେ ବେଶୀ ଫାଷ୍ଟ ଫୁଡକୁ ପ୍ରିଫର କରିଥାନ୍ତି। ଏଇଟା ତାଙ୍କ ପାଇଁ କ୍ଷତିକାରକ ରହିବ ନା ତାଙ୍କ ପାଇଁ ବେନିଫିଟାରୀ ସାବ୍ୟସ୍ତ ହେବ?
ଆଜିକାଲି ଆମେ ସମସ୍ତେ କାର୍ଯ୍ୟରେ ଏତେ ବ୍ୟସ୍ତ ରହି ପଡୁଛୁ, କାମ କରିବା ସମୟରେ ଆମ ଖାଇବା ପ୍ରତି ଧ୍ୟାନ ଦଉନୁ। ବଟ୍ ମୁଁ ଗୋଟେ ପ୍ରଶ୍ନ ସବୁବେଳେ ସମସ୍ତଙ୍କୁ ପଚାରେ ଯେ ଆମେ ଖାଦ୍ୟ ପାଇଁ ହିଁ କାମ କରୁଛେ, ଯଦି ଆମେ ଖାଦ୍ୟ ଠିକ ନ ରଖିବା ତାହେଲେ ଆମେ କେତେ କାମ କରିପାରିବା? ଯଦି ଆମର ଶରୀର ଅସୁସ୍ଥ ହେଇ ପଡିବ ତାହେଲେ କିଛି ସମୟ ପରେ ଆମକୁ କାମ କରିବା ପାଇଁ ବି ସମୟ ହବନି। ଆଉ ଯଦି ଆମେ ଖାଇବାଟା ଫାଷ୍ଟରୁ ଠିକ ରଖିବା, ହଁ, ଆମକୁ ଦେଖିଥିବେ ଆପଣ processed food, packed food, ready to eat food ଆଜିକାଲି ବହୁ ମାତ୍ରାରେ ଚାଲିଛି। ସପୋଜ ଆମେ ଘରେ ସାଙ୍ଗେ ସାଙ୍ଗେ ବନେଇଦେଲେ ସେ ଖାଦ୍ୟକୁ, ଯୋଉଟା କି ନ୍ୟାଚୁରାଲ ୱେରେ ଟିକେ ଟାଇମ ଲାଗିବ, ଆର୍ଟିଫିସିଆଲ ୱେରେ ଆମେ ତାକୁ ସାଙ୍ଗେ ସାଙ୍ଗେ ବନେଇ ଦେଇକି ଖାଇକି ପଳଉଛେ। ଅଦରୱାଇଜ ଖାଇବା ପାଇଁ ଅଫିସରେ ଟାଇମ ହଉନି, ଆମେ ଅର୍ଡର କରିକି ଖାଇଦଉଛେ। ସେ ସବୁ ନିଶ୍ଚିତ ଆମ ଶରୀର ପାଇଁ ହାନିକାରକ। ତ ସମସ୍ତଙ୍କୁ ମୋର ଅନୁରୋଧ, ଏବେ ଆମର ଦେଶର ପରିସ୍ଥିତି ବହୁତ ଶୋଚନୀୟ ହେଇପଡିଛି, ତ ଆପଣମାନେ ଚେଷ୍ଟା କରନ୍ତୁ ନିଜକୁ ସୁଧାରିବା ପାଇଁ। ହସ୍ପିଟାଲ ଯିବା ପୂର୍ବରୁ ନିଜ ଘରେ ହିଁ ନିଜକୁ ସୁରକ୍ଷା ଦିଅନ୍ତୁ ଏବଂ ଖାଦ୍ୟ ମାଧ୍ୟମରେ ନିଜକୁ ସୁରକ୍ଷିତ।
ଆଚ୍ଛା ମ୍ୟାଡାମ, ବର୍ତ୍ତମାନ କୋରୋନା ଟାଇମରେ ଯେମିତି ଆମେ ଦେଖିଛୁ, ଗର୍ଭବତୀ ମାନେ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତିମାନେ ହୁଅନ୍ତୁ କିମ୍ବା ଯୁବବର୍ଗର ପିଲାମାନେ ହୁଅନ୍ତୁ, ସମସ୍ତଙ୍କୁ ମାନେ ସଂକ୍ରମିତ ହେବାର ସେମିତି ଚାନ୍ସ ଅଛି କି କହିପାରିବେ ନାହିଁ କି କାହାକୁ ହେବ ନାହିଁ ବୋଲି, ରୋଗ ପ୍ରତିରୋଧକ ଶକ୍ତି ଉପରେ ଡିପେଣ୍ଡ କରୁଛି।
ରଖନ୍ତୁ।
ଯଦି ବେସିକାଲି ଦେଖିବା, ଗର୍ଭବତୀ ମହିଳାମାନେ କେତେ କ୍ୟାଲୋରି ଯୁକ୍ତ ଖାଦ୍ୟ ବର୍ତ୍ତମାନ ଖାଇବାର ଆବଶ୍ୟକତା ଅଛି?
ଆକ୍ଚୁଆଲି ଗର୍ଭବତୀ ମହିଳାମାନେ କେବଳ ନିଜ ପାଇଁ ଖାଆନ୍ତିନି, ନିଜର ସନ୍ତାନ ପାଇଁ ମଧ୍ୟ ଖାଦ୍ୟ ଖାଇଥାନ୍ତି। ତ ତାଙ୍କର ଜେନେରାଲି 2000 କିଲୋ କ୍ୟାଲୋରି ରୁ 2500 କିଲୋ କ୍ୟାଲୋରି ଭିତରେ ଖାଦ୍ୟପେୟ ତାଙ୍କୁ ଆଡଭାଇସ କରାଯାଇଥାଏ। ସେଥିମଧ୍ୟରେ ଆମକୁ ଦେଖିବାକୁ ପଡେ, ଯଦି ଗର୍ଭବତୀ ମହିଳାଙ୍କୁ ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ ହେଇଛି, ତାହେଲେ ସେଇ ଅନୁସାରେ ତାଙ୍କ କ୍ୟାଲୋରି, ଯୋଉଟା କି ଆମର ଗର୍ଭ ଅବସ୍ଥା ସମୟରେ ସେଇ ଡାଇବେଟିସ୍ ଟା ହେଇଥାଏ, ତ ତାଙ୍କ ଅନୁସାରେ ଆମେ ତାଙ୍କର କ୍ୟାଲୋରି କାଉଣ୍ଟ, ଯୋଉଟା କି ଆମର କୁହାଯାଏ ଏନର୍ଜି କେତେ ନେବା ଦରକାର, ସେଟା ଆମେ ସେଇ ଅନୁସାରେ ତାକୁ ଡିଭାଇଡ କରିକି ଡାଏଟ ପ୍ଲାନ ପ୍ରୋଭାଇଡ କରିଥାଉ। ଆଣ୍ଡ ଗର୍ଭାବସ୍ଥା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସମୟ, ଗୋଟେ କ୍ରିଟିକାଲ କଣ୍ଡିସନ ଏଇ ସମୟରେ ମୁଁ କହିବାକୁ ଚାହିଁବି, because ସେଇ ସମୟରେ ନିଜକୁ ମାନେ ସୁରକ୍ଷା ଦବା ସହିତ ନିଜ ସନ୍ତାନକୁ ମଧ୍ୟ ସୁରକ୍ଷା ଦବା ଉଚିତ। ଆଣ୍ଡ ଠିକ ଆମାଉଣ୍ଟରେ ଖାଦ୍ୟ ଖାଆନ୍ତୁ ଆଣ୍ଡ ବାହାର ଖାଦ୍ୟ ଟିକେ ବନ୍ଦ କରନ୍ତୁ। ଘରେ ଯେତିକି ଖାଦ୍ୟ ଅଛି, ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହବାର ଚାନ୍ସେସ୍ ଅଛି, କ୍ୟାଲସିୟମ ଡେଫିସିଏନ୍ସି ହବାର ଚାନ୍ସେସ୍ ଅଛି, ସେଥିପାଇଁ ଡକ୍ଟର ମଧ୍ୟ ଆପଣଙ୍କୁ ସପ୍ଲିମେଣ୍ଟ ପ୍ରଦାନ କରିଥିବେ। ତା ସହିତ ନ୍ୟାଚୁରାଲ ୱେରେ ଆପଣ ନିଜ ଖାଦ୍ୟରେ ମାଣ୍ଡିଆ ଆଡ କରନ୍ତୁ, ଯେତେ ପ୍ରକାର ଶାଗ ଖାଇପାରିବେ ତାକୁ ଆଡ କରନ୍ତୁ, ଛୋଟ ମାଛ ଆଡ କରନ୍ତୁ, ମିଲ୍କ ପ୍ରଡକ୍ଟ ନେବା ପାଇଁ ଚେଷ୍ଟା କରନ୍ତୁ। ଏଣ୍ଡ ଏଇ ସବୁ ଖାଦ୍ୟ ଯଦି ନିଜ ଖାଦ୍ୟରେ ଆପଣ ଆଡ କରୁଛନ୍ତି, ଡେ ଟୁ ଡେ ଲାଇଫରେ ଫ୍ରୁଟ୍ସ ଆଡ କରନ୍ତୁ ଆଣ୍ଡ ପାଣି ପିଇବାକୁ ଠିକ ଭାବରେ ଆପଣ ପାଣି ପିଅନ୍ତୁ। ଆଉ ଗୋଟେ କଥା ମୁଁ ଏଠି କହିବି, ଗର୍ଭାବସ୍ଥା ହଉ କି ବୃଦ୍ଧାବସ୍ଥା ହଉ କି ଆମ ଏଜ ହଉ, ଆମେ ସମସ୍ତେ ଗୋଟେ ଜିନିଷକୁ ଅବହେଳା କରିଥାଉ, ଆମେ ପାଣି ପିଇବାଟାକୁ ସବୁବେଳେ ଅବହେଳା କରୁ। ଆଣ୍ଡ ଏବେ ଖରା ଦିନ ଚାଲିଛି ଏବଂ କୋରୋନା ସମୟ, ଆଣ୍ଡ ପାଣି ହଉଛି ଆମ ବଡି ପାଇଁ ବହୁତ ଏସେନ୍ସିଆଲ। ପାଣି ପିଇବା ପାଇଁ କେବେ ନିଜକୁ ମାନେ ପାଣିକୁ କେବେ ଅବହେଳା କରନ୍ତୁ ନାହିଁ। ଯଦି ପାଣି ପିଇବା ପାଇଁ ଆପଣଙ୍କର ମନେ ପଡୁନି, କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଦିଟି ଉପାୟ ଆପଣ ସବୁବେଳେ ଫଲୋ କରନ୍ତୁ। ମୁଁ କୁହେ, ଯୋଉଠି କାମ କରୁଛନ୍ତି ନିଜ ସାମ୍ନାରେ ସବୁବେଳେ ପାଣି ବୋତଲଟିଏ ରଖନ୍ତୁ, ଅଥବା ନିଜ ଫୋନରେ ଆପଣ ଯଦି ରିମାଇଣ୍ଡର ଦେଇପାରୁଛନ୍ତି ତାକୁ ଦିଅନ୍ତୁ, କିନ୍ତୁ ପାଣି ପିଅନ୍ତୁ। ଦିନକୁ 8ରୁ 10 ଗ୍ଲାସ ପାଣି ନିହାତି ପିଅନ୍ତୁ।
ବିଲକୁଲ। ଏବଂ ସେଇ ସମାନ ଜିନିଷ ବୟସ୍କଙ୍କ କ୍ଷେତ୍ରରେ ଲାଗୁ ହୁଏ କି?
ନାଇଁ, ବୟସ୍କଙ୍କ କ୍ଷେତ୍ରରେ ଦେଖନ୍ତୁ, ଆମର ଯେତେବେଳେ ଆମେ ଏଜ ବଢି ବଢି ଯାଏ, ଆମର ଗୋଟେ ସେଇଟା ଆମର ଡାଇଜେସନ ପ୍ରୋସେସ ହେଇଯାଏ। ତ ବୟସ୍କ କ୍ଷେତ୍ରରେ ଆପଣ ଯଦି 1600 ରୁ 2000 କିଲୋ କ୍ୟାଲୋରି ଭିତରେ ଡାଏଟ ତାଙ୍କୁ ଆମେ ଦଉଛେ ଆଣ୍ଡ ଫ୍ରେଶ ଖାଦ୍ୟ, ସପୋଜ ଘରେ ଆମେ ଦାନ୍ତ ପ୍ରୋବ୍ଲେମ ସେତେବେଳେ ବାହାରେ, ଆମର ବଡିରେ ବହୁତ ସାରା ରୋଗ, ବହୁବିଧ ରୋଗ ସବୁ ମାନେ ଦେଖା ଦେଇଥାଏ ବୟସ୍କ ସମୟରେ। ତ ସେଇ ସମୟରେ ଆପଣ ତାଙ୍କୁ ଯେତେ ଫ୍ରେଶ ଖାଦ୍ୟ ଦେଇପାରିବେ, ଯୋଉ ଖାଦ୍ୟ ସଫ୍ଟ ଖାଦ୍ୟ ଦେଇପାରିବେ, ଯୋଉଟା ଇଜିଲି ଡାଇଜେଷ୍ଟ ମାନେ ଆମର ହଜମ ହେଇପାରୁଥିବ, ସେଇ ସବୁ ଖାଦ୍ୟ ତାଙ୍କୁ ଦେବା ଉଚିତ। ଏବଂ କୋରୋନା ସମୟରେ ତାଙ୍କୁ ବହୁତ ପ୍ରଶ୍ନ ଆସୁଛି ଯେ ଆମେ ଆଗରୁ ଖରା ଦିନେ ବି ଆମେ ଗରମ ଖାଦ୍ୟ ଖାଉଥିଲେ, ଏବେ ବି ଖରା ଦିନେ କରୋନା ଅଛି, ଆମେ ଗରମ ଖାଦ୍ୟ ଖାଇବା ଉଚିତ କି ନୁହଁ? ଦେଖନ୍ତୁ, ଡିପେଣ୍ଡ କରୁଛି ଆପଣ କୋଉ ସମୟରେ ଖାଦ୍ୟଟି ଖାଉଛନ୍ତି, ରାତିରେ ଖାଉଛନ୍ତି, ଦିନରେ ଖାଉଛନ୍ତି କି ସକାଳେ ଖାଉଛନ୍ତି। ଗରମ ଖାଦ୍ୟ ତ ଉଷୁମ ଖାଦ୍ୟ ଖାଇବା ନିହାତି ଉଚିତ, ବଟ୍ ଏମିତି ନୁହଁ ଯେ ପୁରା ଗରମ ଖାଦ୍ୟ ଆପଣ ଖାଇବେ। ବୟସ୍କ ସମୟରେ କଣ ହୁଏ, ଯେତେବେଳେ ଆମେ ବୃଦ୍ଧାବସ୍ଥା ଆସିଯାଇଥାଏ, ଆମେ ଖାଦ୍ୟକୁ ଚ୍ୟୁ କରିବାରେ ପ୍ରୋବ୍ଲେମ ହେଇଥାଏ, ଡାଇଜେସନ ଯେମିତି କହିଲେ ସେଥିରେ ପ୍ରୋବ୍ଲେମ ହେଇଥାଏ, ବେଳେ ବେଳେ ଖାଦ୍ୟ ବହୁତ ମାତ୍ରାରେ ହଜମ ହୁଏନି। ତ ଗୋଟେ ଟାଇମ ମେଣ୍ଟେନ କରନ୍ତୁ ଏବଂ ଗୋଟେ ଟାଇମ ଯେମିତି ଖାଇବାକୁ ସ୍ପ୍ଲିଟ କରିକି ଦିଅନ୍ତୁ। ଏକାଥରେ ତାଙ୍କୁ ଲଞ୍ଚରେ ବେଶୀ ଦେଇ ଦିଅନ୍ତୁନି କି ଡିନରରେ ବେଶୀ ଦେଇ ଦିଅନ୍ତୁନି, ଅଳ୍ପ ଅଳ୍ପ ଦିଅନ୍ତୁ ଆଣ୍ଡ ପ୍ରତ୍ୟେକ ଗୋଟେ ସମୟ ଇଣ୍ଟରଭାଲରେ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏବଂ ଏମିତି ଖାଦ୍ୟ ଦିଅନ୍ତୁ, ଯେମିତିକି ମୁଁ କହିଲି ସୁଷମ ଖାଦ୍ୟ, ଗରିଷ୍ଠ ଖାଦ୍ୟ ବିଲକୁଲ ଦେବେନି, ଯୋଉଟା ଫ୍ରେଶ ଖାଦ୍ୟ ଥିବ ତାଙ୍କୁ ସେଇଟା ଦିଅନ୍ତୁ, ସୋ that କିଛି ମାତ୍ରାରେ ଆମେ କରୋନାଠୁ ଏଇ ସମୟରେ ତାଙ୍କୁ ପ୍ରିଭେଣ୍ଟ କରିକି ରଖିପାରିବା। ଆଣ୍ଡ ଥଣ୍ଡା ହଉଥିବା ଜିନିଷ, ଯେମିତିକି ଥଣ୍ଡା ପାଣି, ଥଣ୍ଡା ଫ୍ରିଜ ରୁ କାଢିକି ଦହି। ଦହି ଗୋଟିଏ ବହୁତ ବଢିଆ ଖାଦ୍ୟ, ପ୍ରୋବାୟୋଟିକ, ଆପଣ ଅନ୍ତନଳୀ ଗଟ୍ ପାଇଁ ବହୁତ ହି ଭଲ, ସମସ୍ତେ ଖାଇବା ଉଚିତ। ଖରା ଦିନରେ ଆପଣ ପଖାଳ ସହିତ, ସଜ ପଖାଳ ସହିତ ଖାଇପାରିବେ, ନର୍ମାଲ ସାଇଡ ଆଇଟମ ନେଇପାରିବେ। ତ ଏଇସବୁ ଜିନିଷ ଆପଣ ମାନେ ତାଙ୍କୁ ଦେଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ଯେତିକି ଅଛି ଆହୁରି ବଢିବ ଏବଂ କରୋନାଠୁ ସେ ନିଜକୁ ସୁରକ୍ଷିତ ରଖିପାରିବେ।
ବିଲକୁଲ। ଏବଂ ଏଇ ଯୋଉ ସେକେଣ୍ଡ ଷ୍ଟ୍ରେନ୍ କଥା କୁହାଯାଉଛି ମ୍ୟାଡାମ, ଏ ଦ୍ୱିତୀୟ ଲହର କଥା କୁହାଯାଉଛି, ପ୍ରଥମ ଥର ଆମେ ଦେଖିଥିଲେ କି ଗତ ବର୍ଷ ଆମେ ଦେଖିଥିଲେ ବେଶୀ ବୟସ୍କ ଲୋକମାନେ ଆଫେକ୍ଟେଡ ହୋଇଥିଲେ, ଯେଉଁମାନଙ୍କର ଇମ୍ୟୁନିଟି ପ୍ରୋବ୍ଲେମ ଥିଲା କିମ୍ବା ଇମ୍ୟୁନିଟି କମ୍ ଥିଲା ସେମାନେ ବେଶୀ ଆଫେକ୍ଟେଡ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି କି 18 ବର୍ଷରୁ କମ୍ ପିଲାମାନେ ବେଶୀ ଆଫେକ୍ଟେଡ ହେଉଛନ୍ତି, ସେମାନେ ବେଶୀ ସଂକ୍ରମିତ ହେଉଛନ୍ତି। ସେମାନଙ୍କ କ୍ଷେତ୍ରରେ ଖାଦ୍ୟପେୟ କ'ଣ କେମିତି ରଖିବା ଉଚିତ?
ଦେଖନ୍ତୁ, 18 ବର୍ଷରୁ କମ ବୟସ, ମୁଁ ଛୋଟବେଳୁ କୁହେ, ପ୍ୟାରେଣ୍ଟସ ମାନଙ୍କୁ ମୁଁ କହିବି କେବେ ବି ପିଲାମାନଙ୍କୁ ଏମିତି ଖାଦ୍ୟ ସହିତ ଆଡଜଷ୍ଟ କରେଇ ଦିଅନ୍ତୁନି ଯେ ସେମାନେ ବଡ ହେଲେ ସେଇଥିରେ ହିଁ ଚଳିବେ। କିନ୍ତୁ କାରଣ ତାଙ୍କୁ ଶିଖେଇବା ଦରକାର ଯେ ସବୁ ଖାଦ୍ୟର, ଆପଣ ଦେଖିଥିବେ ଆମ ଆଗରୁ ଯେତେବେଳେ ଥିଲା ଆଗ ଜେନେରେସନ, ସେମାନେ ବହୁତ ନ୍ୟାଚୁରାଲ ଖାଦ୍ୟ ଖାଉଥିଲେ, ଯେମିତି କି ମାଣ୍ଡିଆ ଗୋଟେ ଖାଦ୍ୟ ଯୋଉଟା ବିଲୁପ୍ତ, ପୁରା ଭ୍ୟାନିଶ ହେଇଯାଇଛି। ଏବେକା ପିଲାମାନେ ବ୍ରେକଫାଷ୍ଟରେ ଓଟ୍ସ, ସରି, ବ୍ରେକଫାଷ୍ଟରେ ମୁସଲି, କର୍ନଫ୍ଲେକ୍ସ ଏସବୁ ଜିନିଷ ଖାଇବା ପାଇଁ ପ୍ରିଫର କରୁଛନ୍ତି, ଠିକ ଅଛି, ବଟ୍ ତା ସହିତ ନ୍ୟାଚୁରାଲ ଖାଦ୍ୟ ଯୋଉ ରହିଛି, ଯେମିତି ଆମ ଓଡ଼ିଆ ଖାଦ୍ୟ ମାଣ୍ଡିଆ ଗୋଟେ ବହୁତ ବଢିଆ ଖାଦ୍ୟ ଯୋଉଟା କି ଆମ ପିଲାମାନେ ଖାଇବା ଉଚିତ। ସେମାନେ ତାର ଟେଷ୍ଟ ବି ବୋଧେ ମୁଁ କହିପାରିବି ଏବେ ଆମ ଏବେକା ଜେନେରେସନ ପିଲା ଜାଣିନଥିବେ। ତ ଏଇ ସବୁ ଜିନିଷ ଯଦି ଆପଣ ଲାଇଫ ଷ୍ଟାଇଲ ବି ବହୁତ ଖରାପ ହେଇଯାଇଛି ଏବେ, ୱାର୍କ ଫ୍ରମ ଯୋଉ ଅଫଲାଇନ କ୍ଲାସେସ୍ ହେଇଯାଇଛି, ପିଲାମାନେ ମୋଷ୍ଟ ଅଫ the time ଘରେ ରହୁଛନ୍ତି ଆଣ୍ଡ ବାହାରକୁ ସ୍କୁଲ ଯିବାର ନାହିଁ, ବାହାର ଆକ୍ଟିଭିଟିଜ ବି କିଛି ରହୁନି, ଫିଜିକାଲ ଆକ୍ଟିଭିଟିଜ। ତ ତାଙ୍କୁ ଫିଜିକାଲ ଆକ୍ଟିଭିଟିଜ ରେ ଘରେ ଥାଇକି ବି ଇନଭଲଭ କରନ୍ତୁ ଆଣ୍ଡ ଖାଦ୍ୟପେୟ ତାଙ୍କର ଠିକ କରନ୍ତୁ। ଏଭ୍ରି ଡେ ନିହାତି ତାଙ୍କୁ କିଛି ଗୋଟେ ଫ୍ରୁଟ୍ସ ନେବାର ଉଚିତ। ଶାଗ ବହୁତ ପ୍ରକାର, ମାନେ ଶାଗ ବହୁତ ପିଲାମାନେ ପସନ୍ଦ କରନ୍ତିନି, ମୁଁ ଦେଖିଛି। ତ ସେଇଟା ବି ଛୁଆମାନଙ୍କୁ ଛୋଟବେଳୁ ଶିଖେଇବା ଉଚିତ ଯେ ଏଇ ଜିନିଷ ଗୁଡା ଖାଇଲେ ଆପଣଙ୍କର ବେନିଫିଟ କଣ। ଆଉ ଏଇ ଜିନିଷ ଯଦି ଆମେ ତାଙ୍କୁ ଛୋଟବେଳୁ ହିଁ ଖାଇବା ପାଇଁ ଦବା, ସେମାନେ ଧୀରେ ଧୀରେ ତାର ଇନଟେକ୍ ଟା ବଢେଇବେ ଆଣ୍ଡ ତାଙ୍କୁ ସେଇ ଖାଦ୍ୟ ସହିତ ସେମାନେ ଆଡଜଷ୍ଟ କରିବେ, ତାଙ୍କୁ ଭଲ ବି ଲାଗିବ। ତ ଶାଗ ଆଡ କରନ୍ତୁ ସପ୍ତାହକୁ 3 ଥର, ତାଙ୍କୁ ଅରେଞ୍ଜ ଫ୍ରୁଟ୍ସ ଗୋଟେ ଦିନ, ଏଭ୍ରିଡେ ଗୋଟେ ଫ୍ରୁଟ୍ସ ଖାଇବା ନିହାତି ଅଭ୍ୟାସ କରନ୍ତୁ, ତ ସେଥିରେ ସେମାନେ ଅଭ୍ୟାସରେ ପଡିବେ। ଆଣ୍ଡ ପିଲାମାନଙ୍କର 18 ଇୟର୍ସ କି ଏଇ ଜେନେରେସନ ଏଜ ଗ୍ରୁପର ପିଲାମାନଙ୍କର ଲାଇଫଷ୍ଟାଇଲ ଟା ଚେଞ୍ଜ କରନ୍ତୁ। ଲେଟ୍ ନାଇଟ୍ ଯାଇ ଚାହିଁବା ଆଣ୍ଡ ପାଣି ନ ପିଇବା, ଏକ୍ସରସାଇଜ ନ କରିବା, ଏଗୁଡା ସବୁ ବହୁତ ସାରା ରିଜନ ଅଛି ଯୋଉଟା କି ତାଙ୍କୁ କୋରୋନା ସଂକ୍ରମଣ କରିବା ପାଇଁ ବାଧ୍ୟ କରାଉଛି। ସେଥିପାଇଁ ଯଦି ସେମାନେ ଏବେରୁ ଚେଷ୍ଟା କରିବେ, କାରଣ କୋରୋନା ଆମକୁ ଛାଡିକି ଯାଉନି, ଏଇଟା ମାଇଣ୍ଡରେ ରଖିବାକୁ ପଡିବ। ନିଜକୁ ହସ୍ପିଟାଲ ଯିବା ପୂର୍ବରୁ ଚେଷ୍ଟା କରନ୍ତୁ ଘରେ ରହିକି କେମିତି ନିଜକୁ ସୁରକ୍ଷିତ ରଖିବେ।
ନିହାତି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସମସ୍ତେ ଚେଷ୍ଟା କଲେ। ଗତଥର ଯେତେବେଳେ କୋରୋନା ପ୍ରଥମେ ତାର କାୟା ବିସ୍ତାର କଲା, ପ୍ରଥମେ ନୂଆ କରି ଜାଣିଲେ ଗୋଟେ କୋରୋନା ମହାମାରୀକୁ, ସେତେବେଳେ ବିଭିନ୍ନ ପ୍ରକାର କାଢ଼ାର ବ୍ୟବହାର ହେଉ କିମ୍ବା କିଛି ନହେଲେ ଲେମ୍ବୁ ଅଦାର ପାଣି ବ୍ୟବହାର ବହୁତ ହେଲା। ପ୍ରାୟ ଆମେ ଗାଁ ଗହଳିରେ ଦେଖିଛୁ, ସହରାଞ୍ଚଳରେ ବି ବ୍ୟବହାର କଲେ। ଆଚ୍ଛା, ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ିବ, କୋଉ ପ୍ରକାରର ଖାଦ୍ୟ ସେମାନେ ସେ ନେଇକି ଚୟନ କରିବେ?
ଯେମିତି ମୁଁ କହିଲି, ରୋଗ ପ୍ରତିରୋଧକ ଶକ୍ତି ବଢିବା ଏତେ ସହଜ ନୁହଁ କି ସାଙ୍ଗେ ସାଙ୍ଗେ ହେଇଯାଏନି। ଆପଣ ଯଦି ମେଡିସିନ ଷ୍ଟୋରରୁ ଯାଇକି ଯୋଉ ଆମର ଲିକ୍ୱିଡ ସବୁ ମିଳୁଛି, ମୁଁ ଦେଖିଛି, ସେ ସବୁ ଯଦି ଆଣିକି ଆପଣ ପିଇବା ଷ୍ଟାର୍ଟ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କେବେ ବି ବଢିବ ନାହିଁ। ସେଇଟା ହଉଛି ଗୋଟେ ଲଙ୍ଗ ଟର୍ମ, ମାନେ ଗୋଟେ ପ୍ରୋସେସ, ଟିକେ ସମୟ ଲାଗିବ, ତାମାନେ ନୁହଁ ଯେ ବଢିବ ନାହିଁ। ତ ସେଥିପାଇଁ ଆପଣ vitamin C, vitamin E, vitamin D ଯୁକ୍ତ ଟ୍ୟାବଲେଟ ଖାଉଛନ୍ତି। ତା ସହିତ ଆପଣ ଜାଣି ରଖିବା ଉଚିତ, ଆପଣଙ୍କ ବଜାରରେ ମିଳୁଥିବା କୋଶଳା ଶାଗ ହଉ, ସଜନା ଶାଗ ହଉ, କ୍ୟାପସିକମ ହଉ, ଏଇ ସବୁ ଜିନିଷ, ଅଁଳା ହଉ, ଏସବୁ ଜିନିଷ ଆଉ ଥରେ ମୁଁ କହି ରଖୁଛି, ନୋଟ କରି ରଖନ୍ତୁ। କୋଶଳା ଶାଗ ହଉ, ଆପଣଙ୍କର ସଜନା ଶାଗ ସମସ୍ତଙ୍କ ବାଡିରେ ଥିବ, ଗାଁ ହଉ ସହର ହଉ, ସଜନା ଶାଗ ସମସ୍ତଙ୍କର ପ୍ରିୟ। କ୍ୟାପସିକମ ହଉ, ଲେମ୍ବୁ ହଉ, ଏଇ ସବୁ ଜିନିଷରେ ପ୍ରଚୁର ପରିମାଣରେ ଭାଇଟାମିନ ସି ରହିଛି। ଆଣ୍ଡ ଆପଣ ଏଇ ସବୁ ଜିନିଷ ଯଦି ଖାଉନାହାନ୍ତି, ଆଜିଠୁ ଖାଇବା ପାଇଁ ଆରମ୍ଭ କରନ୍ତୁ। ଆଣ୍ଡ ଭାଇଟାମିନ ଡି, ଆପଣ ସକାଳେ ଯଦି ଘର ବାହାରେ ଆପଣଙ୍କର ଜାଗା ଅଛି, ଟିକେ ସୂର୍ଯ୍ୟ କିରଣ ନିଅନ୍ତୁ, ନହେଲେ ମିଲ୍କ ଆଉ ମିଲ୍କ ପ୍ରଡକ୍ଟ ନିଅନ୍ତୁ, ସୋୟା ମିଲ୍କ ନିଅନ୍ତୁ। ଆଣ୍ଡ ଭାଇଟାମିନ ଇ ଆପଣ ସିଡ୍ସ ରୁ ପାଇପାରିବେ କି ସନଫ୍ଲାୱାର ଅଏଲ ରୁ ପାଇପାରିବେ। ଏସବୁ ଖାଦ୍ୟ ନିଜ ମାନେ ଖାଇବାରେ ଆଡ କରନ୍ତୁ ଏବଂ ନିଜର ଅନ୍ତନଳୀ ବା ଗଟ୍ ଫ୍ରେଣ୍ଡଲି ଖାଦ୍ୟ ସବୁବେଳେ ଫ୍ରାଏଡ, ପ୍ରୋସେସ୍ଡ, ଅଏଲି ଫୁଡ କୁ ଆଭଏଡ କରନ୍ତୁ। ଆଣ୍ଡ ଦହି, ଫ୍ରେଶ ଦହି, ଫ୍ରିଜରେ ରଖା ହେଇଥିବା ଦହି ସାଙ୍ଗେ ସାଙ୍ଗେ କାଢିକି ଖାଆନ୍ତୁ ନାହିଁ। ଘରେ ତିଆରି କରାଯାଇଥିବା ଦହି ଖାଆନ୍ତୁ କିମ୍ବା ମାର୍କେଟରେ ମିଳୁଥିବା ଦହି ବି ଆଣିକି ଆପଣ ଫ୍ରେଶ ଦହିଟା ଖାଆନ୍ତୁ। ସୋ ଏଇ ସବୁ ଜିନିଷ ଯଦି ଆପଣ ଆଜିଠୁ କରିବା ପାଇଁ ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଧୀରେ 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 ବଢିବ।
ଆଚ୍ଛା ମ୍ୟାଡ଼ାମ, କ୍ରନିକ୍ ଡିଜିଜ୍ ଥିଲେ କିମ୍ବା ଜଣଙ୍କର ଡାଇବେଟିସ୍ ଅଛି କିମ୍ବା ହାଇ ବିପି ଅଛି, ସେ ନେଇକି ଖାଇବାରେ ଟିକେ ରେଷ୍ଟ୍ରିକ୍ସନ୍ ସେମାନଙ୍କ ଉପରେ ଡକ୍ଟରମାନେ ପ୍ରେସ୍କ୍ରାଇବ୍ କରିଥାନ୍ତି। ତ ଏ ନେଇକି ଖାଦ୍ୟର ଚୟନ କୋରୋନା କାଳରେ କିଛି ଭେରିଏସନ କିଛି ରହୁଛି, କିଛି ଲିଙ୍କ ରହୁଛି ସେ ନେଇ?
ଡେଫିନେଟଲି ରହିବ। ଦେଖନ୍ତୁ, ଯୋଉମାନଙ୍କର ମଧୁମେହ ରୋଗ କିମ୍ବା ଉଚ୍ଚ ରକ୍ତଚାପ ଜନିତ ରୋଗ ହେଇଥାଏ, ଯେମିତିକି ବ୍ଲଡ ପ୍ରେସର ଆଉ ଡାଇବେଟିସ୍, ସେଗୁଡା ହଉଛି ସାଇଲେଣ୍ଟ କିଲର ମୁଁ କୁହେ, because ଆମକୁ କୌଣସି ପ୍ରକାର ସିମ୍ପଟମ ଫିଲ୍ ହୁଏ ନା। ଯେମିତି ଜ୍ୱର ହେଲେ ଆମକୁ ଦେହରେ ତାପମାତ୍ରା ବଢିଯାଏ, ଆମ ମୁଣ୍ଡ ବିନ୍ଧେ, ଏସବୁ ସିମ୍ପଟମ୍ସ। ଯଦି ଜଣେ ମଣିଷକୁ ଡାଇବେଟିସ୍ ହେଇଛି, ତାକୁ ଏକ୍ସଟର୍ନାଲି କିଛି ସିମ୍ପଟମ୍ସ କି ଇଣ୍ଟରନାଲି ସେମିତି ସଡନଲି ସିମ୍ପଟମ୍ସ କିଛି ଆସେ ନା। ଏକ୍ସଟ୍ରିମ୍ କେସ୍କୁ ନ ଯିବା ଯାଏ ତ ଆପଣ ନିଜ ଭିତରେ ଗୋଟେ ରୋଗଟେ ବଢୁଛି, ତ ସେଇ ରୋଗକୁ ଆପଣଙ୍କୁ ନିହାତି କଣ୍ଟ୍ରୋଲ କରିବାକୁ ପଡିବ। ଆପଣ ଡାଇବେଟିସ୍ ଯଦି ଯୋଉମାନଙ୍କର ରହୁଛି, ସେମାନଙ୍କୁ ମୁଁ କହିବି ସକାଳୁ ମେଥି ପାଉଡର ନିଅନ୍ତୁ। ମେଥିକୁ ଭାଜିକି ଗୁଣ୍ଡ କରିକି ଗୋଟେ ଚାମଚ ମେଥି ପାଉଡର ନେଇପାରିବେ ଆଣ୍ଡ କମ କମ ଖାଇବେ, ବହୁତ ଥର ଖାଇବେ, ମାନେ ନୁହେଁ ଯେ ଏକାଥରେ ମେଞ୍ଚେକି ଖାଇଦେବେ। ଆଣ୍ଡ ସବୁଦିନ ଫ୍ରୁଟ୍ସ ଇନଟେକ୍ ରଖନ୍ତୁ। ଫଳରେ ଆପଣ ସେଉ ଖାଇପାରିବେ, କମଳା ଖାଇପାରିବେ, ମୌସମ୍ବି ଖାଇପାରିବେ, ଗୁଆଭା ଖାଇପାରିବେ। ଏସବୁ ଫଳ ଆପଣ ନିଜ ଇଏରେ ଆଡ କରନ୍ତୁ। ଆଣ୍ଡ ମିଠା ଜିନିଷ, ପ୍ରୋସେସ୍ଡ ଫୁଡ, ରିଫାଇଣ୍ଡ ସୁଗାର, ଏଇସବୁ ଜିନିଷକୁ ଟିକେ ନିଜଠୁ ଦୂରେଇକି ରଖନ୍ତୁ। ଆଣ୍ଡ ସଲ୍ଟେଡ ଜିନିଷ, ଯୋଉମାନଙ୍କର ବ୍ଲଡ ପ୍ରେସର ରହୁଛି, ସେସବୁରୁ ଦୂରେଇକି ରଖନ୍ତୁ। ଆଣ୍ଡ ସବୁଜ ପନିପରିବା ଯେତେ ମାତ୍ରାରେ ଖାଇପାରିବେ ନିଜ ଖାଦ୍ୟରେ ଆଡ କରନ୍ତୁ। ଡାଇବେଟିସ୍ ପେସେଣ୍ଟ ଏମିତି ନୁହେଁ ଯେ ଭାତ ରୁଟି ଖାଇବା ପୁରା ବନ୍ଦ କରିଦେବେ। ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ମୁଁ କହି ରଖୁଛି, ଏଇଟା ଖରା ଦିନ, ହାଇପୋଗ୍ଲାଇସିମିଆ ଗୋଟେ କଣ୍ଡିସନ ଯୋଉଥିରେ ସୁଗାର ଫଲ୍ କରିଥାଏ, ତାକୁ ଲୋ ସୁଗାର ଆମେ କହୁଛୁ। ସବୁବେଳେ ପାଖରେ ନିଜର ଚକୋଲେଟ ରଖିଥାନ୍ତୁ। ଯେତେବେଳେ ଆପଣଙ୍କର ମୁଣ୍ଡ ବୁଲେଇବା, ଦେହ ହାତ ଝିମଝିମ ହବା, ଗୋଡ ହାତ ଥରିବା, ଆଖିକୁ କିଛି ଠିକ ସେ ନ ଦେଖାଯିବା, ଏସବୁ ସିମ୍ପଟମ୍ସ ହଉଛି, ତାକୁ ଆମେ ହାଇପୋଗ୍ଲାଇସେମିଆ କହିଥାଉ। ଏଇ ସମୟରେ ଆପଣ ଗ୍ଲୁକୋଜ ନିଅନ୍ତୁ, ନହେଲେ ମିଠା ଚକୋଲେଟ ଯେମିତି ମୁଁ କହିଲି, ତାକୁ ନିଶ୍ଚିତ ଭାବରେ ଖାଆନ୍ତୁ। ଆଣ୍ଡ ବ୍ଲଡ ପ୍ରେସର ବି ଏଇ ସମୟରେ ବହୁତ ଭୟାବହ କଣ୍ଡିସନ କ୍ରିଏଟ କରେ। ତ ଆପଣ ବ୍ଲଡ ପ୍ରେସରକୁ ବି କଣ୍ଟ୍ରୋଲ ରଖିବାକୁ ହେଲେ ପାଣି ଠିକ ସେ ଖାଆନ୍ତୁ, ଲୁଣ ଟିକେ କମ ଖାଆନ୍ତୁ ଆଣ୍ଡ ଯେତେ ସବୁ ଗ୍ରୀନ ଜିନିଷ ଅଛି, ଲିଫି ଭେଜିଟେବଲ୍ସ, ଶାଗ ଖରିକା ହେଲା, ଫଳ ହେଲା, ଏସବୁ ଜିନିଷ ଖାଆନ୍ତୁ। ଆଣ୍ଡ ନିଦଟାକୁ ଠିକ ରଖନ୍ତୁ ଆଣ୍ଡ ଏଭ୍ରି ଡେ ଟିକେ ଏକ୍ସରସାଇଜ କରନ୍ତୁ, ଯେକୌଣସି ଏକ୍ସରସାଇଜ। ଏକ୍ସରସାଇଜ ର ମାନେ ନୁହେଁ ଯେ ଜିମ୍ ଯିବା, ଏକ୍ସରସାଇଜ ର ମାନେ ନୁହେଁ ଯେ ପଡିଆରେ ଯାଇକି ପୁରା ଘଣ୍ଟେ ଘଣ୍ଟେ ଏକ୍ସରସାଇଜ କରିବା। ବ୍ରିସ୍କ ୱାର୍କ, ଆପଣ ନର୍ମାଲ ଧୀରେ ଧୀରେ ଚାଲିପାରିବେ, ଜଗିଂ କରିପାରିବେ, ୟୋଗା କରିପାରିବେ, ବଟ୍ ଟାଇମ କାଢିକି କରନ୍ତୁ। ଆଗରୁ କରୁନଥିଲେ, କିନ୍ତୁ ଏବେ ସମୟ ବହୁତ ଶୋଚନୀୟ ହେଇପଡିଛି। ଏବେ ଆପଣ ମାନଙ୍କୁ କରିବା ପାଇଁ ପଡିବ। ହସ୍ପିଟାଲ ଯିବାଠୁ ଘରେ ରହିକି ନିଜକୁ ସୁରକ୍ଷା ଦେବାଟା ମୁଁ ବାରମ୍ବାର କହୁଛି, ଏଇଟା ଆପଣ ମାନେ ନିଜେ ନିଜକୁ ବୁଝେଇବା ପାଇଁ ପଡିବ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ତ ଖରାଦିନ ଚାଲିଛି ଏବଂ ଖରାଦିନେ ନର୍ମାଲି ଲୋକେ ଫ୍ରିଜ୍ ଉପରେ ବେଶୀ ଡିପେଣ୍ଡ କରନ୍ତି। ଥଣ୍ଡା ପାଣି ଯେତେବେଳେ ନାହିଁ ସେତେବେଳେ କାଢ଼ିକି ପିଇ ଦିଅନ୍ତି ଏବଂ ଫ୍ରିଜ୍ରେ ଯେଉଁ ଆପଣଙ୍କର ପ୍ୟାକେଟେଡ୍ ଜୁସ୍ ରହିଲା, ସେ ସବୁକୁ ବେଶୀ ଇନଟେକ୍ କରିଥାନ୍ତି। ସେ ସବୁ କେତେ ହାର୍ମଫୁଲ୍ ବଡି ପାଇଁ?
Definitely harmful. ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ୱେଦର ଚେଞ୍ଜ ହୁଏ, ଯେମିତି ଆମେ ଖରାରେ ଆସିକି ଭିତରକୁ ଆସିଲେ ସାଙ୍ଗେ ସାଙ୍ଗେ ଆମେ ପିଇଥାଉ ଥଣ୍ଡା ପାଣି, ସେମିତି କରନ୍ତୁନି, because ଆପଣ ନ୍ୟାଚୁରାଲ we, ଯେମିତିକି ଆମର ଆଖୁ ରସ ଆପଣ ଘରେ ବନେଇ ପାରିବେ, ଲେମ୍ବୁ ପାଣି ବନେଇ ପାରିବେ। ଯେମିତି ଭାଇଟାମିନ ସି କଥା ଆପଣ ଚାହୁଁଛନ୍ତି, ଭାଇଟାମିନ ସି ଟ୍ୟାବଲେଟ ନବା ବଦଳରେ ଆପଣ ଲେମ୍ବୁ ପାଣି ପିଇ ପାରିବେ। ଦହି, ମୁଁ କହିଲି ପ୍ରୋବାୟୋଟିକ, ଦହି ସରବତ ନେଇପାରିବେ, ଆମର ତରଭୁଜର ଜୁସ୍ ବନେଇକି ନେଇପାରିବେ, ପଇଡ ପାଣି ନେଇପାରିବେ। ଏଇ ସବୁ ଜିନିଷ ନ୍ୟାଚୁରାଲ ୱେରେ ଆପଣ ଯଦି ନେବେ, ତାହେଲେ ଆପଣଙ୍କୁ ଆର୍ଟିଫିସିଆଲ ଦରକାର ପଡିବନି। ତା ମାନେ ନୁହେଁ ଯେ ଆପଣ କେବେ ବି ଆର୍ଟିଫିସିଆଲ ଜିନିଷ, ଯେମିତି କିଛି କୋଲ୍ଡ ଡ୍ରିଙ୍କସ ଏଗୁଡା ପିଇବେନି। ଯଦି ଆପଣଙ୍କର କୌଣସି ଦେହ କଣ୍ଡିସନ ଠିକ ଅଛି, କିଛି ମାନେ ପ୍ରୋବ୍ଲେମ ନାହିଁ, ଦେନ୍ ଆପଣ କେବେ କେମିତି ନେଲେ ଆପଣଙ୍କର କିଛି କୌଣସି ଅସୁବିଧା ନାହିଁ।
ଆଚ୍ଛା ମ୍ୟାମ୍, ଖାଇବା କଥା ନେଇକି ଆପଣ ବର୍ତ୍ତମାନ ଦର୍ଶକଙ୍କୁ ଅବଗତ କରାଉଛନ୍ତି, କିନ୍ତୁ ଗୋଟେ ଜିନିଷ ସବୁବେଳେ ରହିଛି, ଗାଁ ଗହଳିରେ ଆମେ ଦେଖିଛୁ ନ୍ୟାଚୁରାଲ ଜିନିଷ ଭିତରେ ଗାଁରେ ଜେଜେମା ଆଈମାନେ ସେମାନେ ପ୍ରାୟ ପ୍ରେସକ୍ରାଇବ୍ କରନ୍ତି କି ସେମାନେ ପ୍ରାୟ କହନ୍ତି କି କଞ୍ଚା ହଳଦୀ ଖାଇବା କଥା କିମ୍ବା ମହୁ ଖାଇବା କଥା ସବୁ କଥାରେ, ଏବଂ ସେଥିସହିତ କିଛି କଞ୍ଚା ରସୁଣ ହେଲା, ଏସବୁ ଟିକେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଏସବୁ ଆପଣ ମାନନ୍ତି?
ଡେଫିନେଟଲି। ଆମ ଆଗ କାଳରେ ଆମ ଅଜା ଆଈ ହୁଅନ୍ତୁ, ଜେଜେବାପା, ଜେଜେମା ହୁଅନ୍ତୁ, ସେମାନେ ଯୋଉ ବିନା ସାଇଣ୍ଟିଫିକ ରିଜନ୍ସ ସେତେବେଳେ ଏତେ ଡେଭଲପ ହେଇନଥିଲା, ବଟ୍ ସେମାନେ ଯାହା ବି କରିଛନ୍ତି ତାଙ୍କ ପାଇଁ ସେମାନେ ଆଜି ଯାଏ ବହୁତ ମାତ୍ରାରେ ସୁସ୍ଥ ରଖିଛନ୍ତି ନିଜକୁ ଏବଂ ନିଜକୁ ହସ୍ପିଟାଲଠୁ ଦୂରେଇକି ରଖିଛନ୍ତି। କାରଣ ଆଗରୁ ଏତେ ଟେକ୍ନୋଲୋଜି ନଥିଲା, ଏତେ ମେଡିକାଲ ସାଇନ୍ସ ଡେଭଲପ ହେଇନଥିଲା। ରୋଗ ହେଲେ ବି ସେମାନେ ନିଜ ନିଜ ଆୟତରେ ସେଟାକୁ ସେମାନେ ସୁଧାରୁଥିଲେ। ହଳଦୀ ହଉ, ହର୍ବସ ହଉ, ଏଗୁଡା ସବୁରେ ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଫ୍ଲାଭିନଏଡ୍ସ ରହୁଛି, ସୋ that ଯୋଉ ଯେମିତି କି ରୋଗ ପ୍ରତିରୋଧକ ଶକ୍ତିକୁ ଫାଇଟ୍ କରିବାରେ ହେଲ୍ପ କରୁଛି। ଯେମିତି କି ଖାଲି ହଳଦୀ ଖାଇଲେ ହବନି କି ଖାଲି ତୁଳସୀ ପତ୍ର ଖାଇଲେ ହବନି, ତା ସହିତ ଆପଣଙ୍କୁ ସବୁ ଜିନିଷକୁ ଠିକ ଭାବରେ ମେଣ୍ଟେନ କରିବାକୁ ପଡିବ। ଗୋଟେ ସୁଷମ ଖାଦ୍ୟ ଖାଇବାକୁ ପଡିବ, ଗୋଟେ ଠିକ ମାନେ ସ୍ଲିପିଂ ପ୍ୟାଟର୍ନ ମେଣ୍ଟେନ କରିବାକୁ ପଡିବ ଏବଂ ଏକ୍ସରସାଇଜ ତା ସହିତ କରିବାକୁ ପଡିବ। ଏଇ ସବୁ ଯଦି ଆପଣ ଠିକ ସେ କରିଦେଲେ, କାରଣ ଆଗ କାଳରୁ ଆମ ଜେଜେବାପା, ଜେଜେମା କି ଅଜା ଆଈ ହୁଅନ୍ତୁ, ସେମାନେ ପ୍ରଚୁର ପରିଶ୍ରମ କରୁଥିଲେ। ସେମାନେ ଘରେ କେବେ ବି ବସି ରହୁନଥିଲେ, ଏସି ତ ଆଗରୁ ନଥିଲା, ତ କଠିନ ପରିଶ୍ରମ କରୁଥିଲେ, ତା ସହିତ ସୁଷମ ଖାଦ୍ୟ ଖାଉଥିଲେ ବୋଲି ସେମାନେ ଆଜି ଯାଏ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ତାଙ୍କୁ ହସ୍ପିଟାଲ ଦେଖିବାକୁ ପଡୁନଥିଲା। ବଟ୍ ଆଜିକାଲି ଆମେ ନିଜେ ନିଜକୁ ଏତେ ଖରାପ କରିଦେଇଛୁ, ନିଜେ ନିଜକୁ ଦେହ ପ୍ରତି ଏତେ ଟକ୍ସିସିଟି ବଡି ଭରି ଦେଇଛୁ ଯେ ଆମେ ଲେଜି ହେଇଯାଇଛୁ, ମାନେ ଅଳସୁଆମି ପଡିକି ଆମେ ନିଜେ ହସ୍ପିଟାଲ ଫେସ୍ କରୁଛୁ। ଏବେ ତ ଦେଖୁଥିବେ, ଡେଲି ନ୍ୟୁଜରେ ଦେଖାଉଛି ବେଡ୍ ମିଳୁନି କୋରୋନା ପେସେଣ୍ଟଙ୍କ ପାଇଁ, ବେଡ୍ ମିଳୁନି। ବହୁତ କଷ୍ଟ ସମୟ ଦେଇକି ଆମେ ସମସ୍ତେ ଗତି କରୁଛୁ। ତ ଆପଣ ମାନଙ୍କୁ ମୁଁ ଅନୁରୋଧ ଏତିକି କରିବି ଯେ ଘରେ ରହିକି ଯଦି ଆପଣ ନିଜକୁ ସୁରକ୍ଷିତ ଦେଇପାରୁଛନ୍ତି, ତାହେଲେ ଆପଣ ନିଜକୁ ସୁରକ୍ଷିତ ଦେବା ସହିତ ଆଉ ପାଞ୍ଚଟି ଲୋକଙ୍କୁ ବି ସୁରକ୍ଷା ଦିଅନ୍ତୁ। ତାଙ୍କୁ ମଧ୍ୟ ବୁଝାନ୍ତୁ ଯେ ଖାଇବା ହିଁ ସବୁ ଜିନିଷର ମୂଳଦୁଆ। ଆମେ କାମ କରୁଛେ ଖାଇବା ପାଇଁ, ଆମେ ଅଫିସ ଯାଉଛେ ଖାଇବା ପାଇଁ, ଆମେ ଯାହା ବି କରୁଛେ ଖାଦ୍ୟ ପାଇଁ। ଖାଦ୍ୟ ହିଁ ସବୁ ଜିନିଷର ମେନ୍ ଜିନିଷ। ନିଜ ଖାଦ୍ୟକୁ ଆପଣ ଫାଷ୍ଟ ସୁଧାରନ୍ତୁ, ସୋ that ଆପଣଙ୍କୁ ଫ୍ୟୁଚରରେ କୌଣସି ବି ଅସୁବିଧା ହବନି।
ଆଚ୍ଛା ନିହାରିକା ମ୍ୟାଡ଼ାମ, ଯେଉଁ କଥା ଆପଣ କହିଲେ କି ପରିଶ୍ରମ ନିଶ୍ଚିତ ଭାବରେ ସମସ୍ତେ ପେଟ ପାଇଁ ହିଁ କରୁଛନ୍ତି, ଖାଦ୍ୟ ପାଇଁ ହିଁ କରୁଛନ୍ତି, କିନ୍ତୁ ବେଳେବେଳେ କାମ ଚକ୍କରରେ କିଛିଟା ଟାଇମ୍ ସିଡ୍ୟୁଲ୍ ଏପଟ ସେପଟ ହେଇଯାଏ। ଖାଦ୍ୟ ଖାଇବାର ସେ ଯେଉଁ ତାଲିକା ରହିଛି କିମ୍ବା ସେ ଯେଉଁ ଲିଷ୍ଟ ରହିଛି, ସେଥିରେ ଟିକେ ଗୋଳମାଳ ହେଇଯାଏ, ଏପଟ ସେପଟ ଖାଇବାର ଟାଇମ୍ ବି ବଦଳିଯାଏ। ସେ କ୍ଷେତ୍ରରେ କିଛିଟା ଡିସଅର୍ଡର, ଆମର ରୋଗ ଜାତୀୟ କିଛି ଦେଖାଦିଏ, ଯେମିତି ଗ୍ୟାସ୍ ହେଲା କିମ୍ବା ଏସିଡିଟି ହେଲା, କିଛି ନା କିଛି ଦେଖାଦିଏ। ତ ସେମିତି କିଛି ସଜେସନ୍ ଦେବେ କି କେତେ ଗ୍ୟାପ୍ରେ ଆଟଲିଷ୍ଟ ଖାଇବାର ଅଛି?
ଯେମିତିକି ମୁଁ ସବୁବେଳେ କୁହେ, କମ ଖାଆନ୍ତୁ, ବହୁତ ଥର ଖାଆନ୍ତୁ। ସପୋଜ ଆପଣ ସକାଳୁ ଉଠୁଛନ୍ତି, ମୁଁ ଗୋଟେ ନର୍ମାଲ ମେନୁଟେ କହୁଛି, ଖାଦ୍ୟ ଇଏ ରୁଟିନ। ସପୋଜ ଆପଣ ସକାଳୁ ଉଠୁଛନ୍ତି, ଯୋଉମାନେ ଅଫିସରେ କାମ କରୁଛନ୍ତି, ବ୍ୟାଙ୍କ ହଉ କି କୌଣସି ବି ଅଫିସରେ ହଉ କାମ କରୁଛନ୍ତି, because generally ଅଫିସରେ ସମୟ ମିଳେନି ଖାଦ୍ୟ ଖାଇବା ପାଇଁ। ତ ଏମିତି ଜିନିଷ ଆପଣ ଅଫିସକୁ ନେଇକି ଯାଇପାରିବେ ଯୋଉଟା ଖାଦ୍ୟ ଖାଇବା ପାଇଁ ଆପଣଙ୍କୁ ବହୁତ କମ ସମୟ ଲାଗିବ, 5 ମିନିଟ ବି କମ ଲାଗିବ, ଆପଣଙ୍କୁ ହାତ ଧୋଇବା ପାଇଁ ପଡିବନି। ସପୋଜ ଆପଣ ଆମେ ନର୍ମାଲି ବସିକି ଖାଇଲେ ଆମକୁ ଲେଟ୍ ହୁଏ, ବଟ୍ ଏମିତି କିଛି ଖାଦ୍ୟ ଅଛି ଯେମିତି କି ଫ୍ରୁଟ୍ସ ଆପଣ କ୍ୟାରି କରିପାରିବେ, ବିସ୍କିଟ ଆପଣ ନିଜ ସହିତ କ୍ୟାରି କରିପାରିବେ, ସଲ୍ଟେଡ ନଟ୍ସ କି ଡ୍ରାଇ ଫ୍ରୁଟ୍ସ ରେ ଆମଣ୍ଡ ଆଉ ୱାଲନଟ୍ ଆପଣଙ୍କ ସହିତ କ୍ୟାରି କରିପାରିବେ। ତ ଯେତେବେଳେ ବି ଆପଣଙ୍କୁ ଅଫିସରେ ସମୟ ମିଳୁଛି, 5 ମିନିଟ ବି ହଉ, ଆପଣ ପାଟିରେ କିଛିଟା ପକେଇକି ପାଣି ପିଇଦେବେ। ସବୁବେଳେ ମନେ ରଖିବେ ଯେ ମତେ ନିଜକୁ ସୁରକ୍ଷିତ ରଖିବାର ଅଛି, ସୋ that ମୁଁ ଆଉ କାହାକୁ ହେଲ୍ପ କରିପାରିବି। ଆଣ୍ଡ ସକାଳୁ ଯେତେବେଳେ ଉଠୁଛନ୍ତି ଆପଣ, ଯେମିତି ମୁଁ ମେଥି ପାଉଡର କହିଥିଲି, ତାକୁ ଖାଇପାରିବେ। ଆଣ୍ଡ ବ୍ରେକଫାଷ୍ଟରେ ଆପଣ ଓଟ୍ସ ନେଇପାରିବେ, ନହେଲେ ମାଣ୍ଡିଆ ନେଇପାରିବେ, ନହେଲେ ଚକୁଳି ନେଇପାରିବେ, ଇଡଲି ନେଇପାରିବେ। ଏଇସବୁ ଜିନିଷ ଆପଣ ବ୍ରେକଫାଷ୍ଟ ଆଡ କରନ୍ତୁ। ଆଣ୍ଡ ମିଡ ମର୍ଣ୍ଣିଂ, ଯେମିତି କି ବ୍ରଞ୍ଚ ଟାଇମ ଟା ମୁଁ କହିଲି, ଯୋଉ ଅଫିସରେ ଆପଣ ଯଦି ଅଛନ୍ତି, ଗୋଟେ ଆପଲ ନିଅନ୍ତୁ କି ଗୋଟେ ଅରେଞ୍ଜ ନିଅନ୍ତୁ କି କୌଣସି ଡ୍ରାଇ ଫ୍ରୁଟ ଯେମିତି କି ଆମଣ୍ଡ ଆଉ ୱାଲନଟ ରୁ କିଛି ଅଳ୍ପ ଅଳ୍ପ ନେଇପାରିବେ, ଆଉ ନହେଲେ ଗୋଟେ ଦହି ସରବତ କି ଗୋଟେ ଗ୍ଲାସ ପଇଡ ପାଣି, ଏସବୁ ଜିନିଷ ଆପଣ ନେଇପାରିବେ। ଆଣ୍ଡ ଲଞ୍ଚରେ ସବୁବେଳେ ଚେଷ୍ଟା କରିବେ, ଯୋଉଦିନ ନନଭେଜ ଖାଉ ଆମେ ଓଡିଆ ଲୋକ, ସେଦିନ ଆମକୁ ରାଇସ୍ ଖାଇବା ପାଇଁ ବହୁତ ଭଲ ଲାଗେ, ରାଇସ୍ ନିଅନ୍ତୁ, ନହେଲେ ରୋଟି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଡାଇବେଟିସ୍ ପେସେଣ୍ଟ ଜେନେରାଲି ରୁଟି ନେଲେ ବହୁତ ଭଲ। ରୁଟି ନିଅନ୍ତୁ, ସାଲାଡ ନିଅନ୍ତୁ, ଲେମ୍ବୁ ସବୁଦିନ ନିଅନ୍ତୁ, ଦହି ନିଅନ୍ତୁ, ଯୋଉ ବି ତରକାରୀ ଆପଣଙ୍କୁ ଭଲ ଲାଗୁଛି ପ୍ରଚୁର ପରିମାଣରେ ନିଅନ୍ତୁ, ଯେମିତି କି ତେଲ ଆଉ ମସଲାର ପରିମାଣ ଟିକେ କମ ଥିବ। ସେମିତି ଇଭିନିଂରେ ଆପଣ ଛେନା ନେଇପାରିବେ, ଅଣ୍ଡା ସିଝାର ଏଗ ହ୍ୱାଇଟ ଟା ନେଇପାରିବେ ଏବଂ ଫ୍ରୁଟ୍ସ ନେଇପାରିବେ, ମଟର ସିଝା, ବୁଟ ସିଝା, ଏସବୁ ଜିନିଷ ନେଇପାରିବେ। ରାତିରେ ଆପଣ ରୁଟି ହେଲା, ଡାଲି ହେଲା କି କୌଣସି ତରକାରୀ ହେଲା, ସାଲାଡ, ଏଇଭଳିଆ ଡାଏଟ ଆପଣ ଫଲୋ କରିପାରିବେ। ସପ୍ତାହକୁ 2 କି 3 ଦିନ ଶାଗ ଖାଇବା ପାଇଁ ଚେଷ୍ଟା କରନ୍ତୁ। ସାଲାଡ ସବୁଦିନ ଖାଆନ୍ତୁ। ଯଦି ଆପଣଙ୍କର କାକୁଡି ଆଉ ଥଣ୍ଡାରୁ ଦହିରୁ ଆଲର୍ଜି ନାହିଁ, ତାହେଲେ ଆପଣ ସାଲାଡ ନେଇପାରିବେ। ଅଦରୱାଇଜ ଡାଲି ଆଉ ଶାଗ ଆଉ ଏସବୁ ଜିନିଷ ଆପଣଙ୍କ ଖାଦ୍ୟ ଲଞ୍ଚରେ ରେଗୁଲାରଲି ଆଡ କରନ୍ତୁ।
ବିଲକୁଲ ମ୍ୟାମ୍, ଆମେ କୋରୋନା କାଳରେ ଗୋଟେ ଷ୍ଟଡି ଯାହା ଆସିଥିଲା, ସେଥିରୁ ଗୋଟେ ତଥ୍ୟ ଆସିଥିଲା ସାମ୍ନାକୁ କି ଲୋକମାନେ ଖାଲି ଘରେ ରହିଲେ, ପ୍ରାୟତଃ ୱାର୍କ ଫ୍ରମ୍ ହୋମ୍ରେ ରହିଲେ ଏବଂ ଘରୁ ଥାଇକି ଯେତେବେଳେ କାମ କଲେ, ଓବେସିଟି ମାତ୍ରା ଟିକେ ଅଧିକ ଦେଖିବାକୁ ମିଳିଲା। ଆଇଦର ଖାଇବା ଉପରେ କଣ୍ଟ୍ରୋଲ ରହିଲା ନାହିଁ କିମ୍ବା ଅତ୍ୟଧିକ ଖାଦ୍ୟ ଯୋଗୁଁ ସେମାନଙ୍କର ମେଦବହୁଳତା ରୋଗର ପ୍ରାୟ ଶିକାର ହେଲେ। ସେ କ୍ଷେତ୍ରରେ ସେମାନେ କେମିତି କ'ଣ ଡାଏଟକୁ କଣ୍ଟ୍ରୋଲ କରିବେ?
ଦେଖନ୍ତୁ, ମେଦବହୁଳତା 90%, 99% କମନ। ଏଟା ପୁରା ଜେନେରାଲ ଲୋକ ସମସ୍ତେ ଆଜିକାଲି ମେଦବହୁଳତାରେ ଇଏ ହେଲେଣି। ଏଇଟା ସଜାଗ ହେବା ପାଇଁ ଷ୍ଟାର୍ଟ କଲେ ଯେତେବେଳେ କୋରୋନା ଷ୍ଟାର୍ଟ ହେଲା। ତ ସେତେବେଳେ କାହିଁକି ହେଲେ, ଆଗରୁ କାହିଁକି ହେଲେନି, ମୁଁ ସବୁବେଳେ ପ୍ରଶ୍ନ କରେ। ନିଜକୁ ଓବେସ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁନି। ଯଦି ଆପଣ ନିଜକୁ ମୋଟା, ଖାଇବା ସମସ୍ତଙ୍କୁ ଭଲ ଲାଗେ।
ଆଣ୍ଡ ସବୁ ଖାଦ୍ୟ ଖାଇକି ମଧ୍ୟ ଆପଣ ନିଜର ଓଜନ ହ୍ରାସ କରିପାରିବେ। ଏଇଟା ଆପଣ ମନେ ରଖନ୍ତୁ। ବହୁତ ଜଣ ମୁଁ ଦେଖିଛି କେବଳ ଫ୍ରୁଟ୍ସ ଖାଆନ୍ତି, କେବଳ ପାଣି ଲିକ୍ୱିଡ ଡାଏଟ ନିଅନ୍ତି, କେବଳ କାର୍ବୋହାଇଡ୍ରେଟ୍ସ। ଆଉ ଗୋଟେ ଜିନିଷ ମୁଁ କହି ରଖି ଚାହିଁ କରିବାକୁ ଚାହିଁବି, ଭାତ ଆଉ ରୁଟିକୁ ମାଇନସ କରିଦେଲେ ମାନେ ନୁହଁ ଯେ ଆପଣଙ୍କର ୱେଟ୍ କମିଯିବ। ଯୋଉମାନେ ବି ୱେଟ୍ ରିଡକ୍ସନ ଡାଏଟ ଫଲୋ କରୁଛନ୍ତି, ଦୟା କରିକି ଭାତ ଆଉ ରୁଟିକୁ ମାଇନସ କରନ୍ତୁ ନାହିଁ। ଆପଣ ଭାତ ଆଉ ରୁଟି ଖାଇକି ମଧ୍ୟ ୱେଟ୍ ରିଡକ୍ସନ କରିପାରିବେ। କାର୍ବୋହାଇଡ୍ରେଟ ବଡିରୁ ଡେଫିସିଏନ୍ସି ହେଲେ ଆପଣଙ୍କର କିଟୋସିସ୍ ହବ। ମିନିମମ୍ 200 grams carbohydrate ଆପଣଙ୍କ ବଡିକୁ ଏଭ୍ରିଡେ ଦରକାର। ଆପଣ ସେଇଟା ନିଜ ବଡିକୁ ଦିଅନ୍ତୁ। ଆମ ବଡି ଯେମିତି ଆମେ ରୋଷେଇ କରୁଛେ, ଲୁଣ ନ ପକେଇଲେ ଗୋଟେ ତରକାରୀ ଖରାପ ହେଇଯାଉଛି, ସେମିତି ଆମ ବଡିକୁ ଯଦି ଆମର ଗୋଟେ ବି ନ୍ୟୁଟ୍ରିଏଣ୍ଟସ ନ ଗଲା, ତାହେଲେ ଆମ ବଡିରେ ଡେଫିସିଏନ୍ସି ଦେଖାଯିବ। ତ ସେଥିପାଇଁ ୱେଟ୍ ରିଡକ୍ସନ ଫଲୋ କରିବା ପୂର୍ବରୁ, କୌଣସି ବି ଡାଏଟ ଫଲୋ କରିବା ପୂର୍ବରୁ ନିଜ ଡାଇଟିସିଆନ ହୁଅନ୍ତୁ କି ଯୋଉ ନିଜ ଡକ୍ଟର ହୁଅନ୍ତୁ କି ଯାହାଠୁ ବି ଆପଣ ସଜେସନ ନଉଛନ୍ତି, ତାର ମୂଳ ଯାଏ ଯାଆନ୍ତୁ, ଏଇଟା ଖାଇଲେ କଣ ହବ? Because ଆପଣଙ୍କର ବଡି, ଆପଣଙ୍କ ଶରୀର ହିଁ ଆପଣଙ୍କ ପାଇଁ ସବୁ କିଛି। ତାର ନିର୍ଦ୍ଦିଷ୍ଟ ମାନେ କାରଣ ପର୍ଯ୍ୟନ୍ତ ପହଞ୍ଚିକି ଫଲୋ କରନ୍ତୁ। ଆଉ ୱେଟ୍ ରିଡକ୍ସନ ପାଇଁ ଆପଣ ସବୁ ଜିନିଷ ଖାଇକି ୱେଟ୍ ରିଡକ୍ସନ କରିପାରିବେ। ୱେଟ୍ ରିଡକ୍ସନ ପାଇଁ ବ୍ୟସ୍ତ ହେଇଯାଆନ୍ତୁନି। ବହୁତ ଜାଗାରେ ଦେଖିଥିବେ, ବହୁତ ଦଶ ମାନେ ଗୋଟେ ମନ୍ଥରେ 10 କେଜି, 15 କେଜି କମିଯିବ। ମତେ ବହୁତ ଜଣ ପଚାରନ୍ତି କି କେମିତି ପସିବଲ? ମୁଁ କୁହେ, 10 କି 15 କେଜି କମେଇବା କଥା ଫାର୍ଷ୍ଟ ଆପଣ ଭାବନ୍ତୁନି। ଆପଣଙ୍କ ବଡିର ମେଟାବଲିଜିମକୁ ବଢେଇବା କଥା ଫାର୍ଷ୍ଟ ଭାବନ୍ତୁ, ନିଜର ଷ୍ଟ୍ରେନ୍ଥକୁ ବଢେଇବା କଥା ଫାର୍ଷ୍ଟ ଭାବନ୍ତୁ। ୱେଟ୍ ରିଡକ୍ସନ ଆପେ ଆପେ ହେଇଯିବ। ଗୋଟେ ହେଲ୍ଦି ୱେରେ, ଗୋଟେ ହେଲ୍ଦି ଲୁକ୍ରେ ୱେଟ୍ ରିଡକ୍ସନ କରିବା ଡିଫରେଣ୍ଟ, ଆଣ୍ଡ ଗୋଟେ କୌଣସି ବି ହାର୍ଶ ଡାଏଟ ଫଲୋ କରିକି, ଏଣୁ ତେଣୁ ଖାଦ୍ୟ ବନ୍ଦ କରିକି, ଖାଇବା ନ ଖାଇକି ୱେଟ୍ ରିଡକ୍ସନ କରିବା, ଯୋଉଟା କି ପରେ ଆପଣଙ୍କ ବଡିରେ ବହୁତ ହି ନେଗେଟିଭ ଇମ୍ପାକ୍ଟ ପକେଇବ। ତ ଖାଦ୍ୟ ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ। ମୁଁ ମଝିରେ ପୋଷ୍ଟ ବି କରିଥିଲି ଯେ ପଖାଳ ଖାଇକି କେମିତି ୱେଟ୍ ରିଡକ୍ସନ ହବ। ବହୁତ ମାତ୍ରାରେ ମତେ କ୍ୱେଶ୍ଚନ ଆସିଥିଲା ଯେ ରାଇସ୍ ଖାଇଲେ କେମିତି ୱେଟ୍ ରିଡକ୍ସନ ହବ। ମୁଁ ଗୋଟିଏ କଥା କହି ରଖୁଛି, ଯେତେବେଳେ ଆମ ଶ୍ରମିକ ମାନେ କାମ କରନ୍ତି ବିଲରେ, ଫାର୍ମର, ଚାଷୀ ଭାଇମାନେ, ସେମାନେ ଦେଖିଥିବେ ଦିନକୁ ତିନିଥର ପଖାଳ ଖାଆନ୍ତି। ବଟ୍ ଆପଣ କେବେ ଦେଖିଛନ୍ତି କି କୋଉ ଫାର୍ମର କେବେ ମୋଟା ଥିବା, କେବେ ଓବେସ୍ ଥିବା ଦେଖିଛନ୍ତି? କେବେ ବି ନୁହେଁ। Because ତାଙ୍କର ବଡି ପାଇଁ ସେତିକି କ୍ୟାଲୋରି ଦରକାର। ଯଦି ମୁଁ ଅଫିସରେ ବସିବି ଦିନ ସାରା ଆଉ ମୁଁ ତିନି ଥର ପଖାଳ ଖାଇବି,
ନିହାତି ଭାବରେ ବଡିକୁ ଆମର ଯେତିକି କ୍ୟାଲୋରି ଯୁକ୍ତ ଖାଦ୍ୟ ଦରକାର, ସେତିକି ହିସାବରେ ଆମକୁ ନେବାର ଅଛି। କିନ୍ତୁ କୌଣସି ପ୍ରକାରର ସେଥିରେ କଟନୀ ଛଟନୀ କରିବାର ଆବଶ୍ୟକତା ନାହିଁ। ଯେତିକି ପ୍ରେସକ୍ରାଇବ୍ କରାଯାଉଛି କିମ୍ବା ଯେତିକି ଆବଶ୍ୟକତା ଅଛି, ଯଦି ସେତିକି ନେବା, ତା ସହିତ ଏକ୍ସରସାଇଜ କରିବା, ତାହେଲେ ଆମେ କୋରୋନା କାଳରେ ସୁସ୍ଥ ରହିପାରିବା। ବହୁତ ବହୁତ ଧନ୍ୟବାଦ ନିହାରିକା ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।